ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ଜଣେ ଓଡ଼ିଆ ସାମ୍ନାକୁ ଆସିଛନ୍ତି। କ୍ରୁଜ୍ରେ ରେପ୍ ପାର୍ଟିର ଡ୍ରଗ୍ସ ଜବତ ମାମଲାରେ ଗିରଫ ହୋଇଛନ୍ତି ଜଣେ ଓଡ଼ିଆ। ଓଡ଼ିଆ ବ୍ୟକ୍ତିଙ୍କୁ ମିଶାଇ ଗିରଫଙ୍କ ସଂଖ୍ୟା 11କୁ ବୃଦ୍ଧି ପାଇଛି। 11 ଜଣଙ୍କ ଭିତରେ ଓଡ଼ିଶାର ଜଣେ ରହିଛନ୍ତି ବୋଲି ସୂଚନା ରହିଛି। ତେବେ ତାଙ୍କ ପରିଚୟ ସ୍ପଷ୍ଟ ମିଳିପାରିନାହିଁ, କିନ୍ତୁ ତାଙ୍କ ନିକଟରୁ ଡ୍ରଗ୍ସ ମିଳିଥିବା ସୂଚନା ମିଳିଛି। ଗିରଫ ଓଡ଼ିଆ ଜଣକ ସେଦିନ କ୍ରୁଜ୍ରେ ଥିଲେ। ଏବେ ସେ କାହା ସହ ସେତେବେଳେ ଥିଲେ ତାହା ଜଣାପଡ଼ିନାହିଁ। ଏପଟେ ମୁମ୍ବାଇରେ ପହଞ୍ଚିଛି ଦିଲ୍ଲୀ ଏନ୍ସିବି ଟିମ୍। ଡ୍ରଗ୍ସ ଲିଙ୍କରେ ଅଧିକ ଖୋଳତାଡ଼ ପାଇଁ ମୁମ୍ବାଇ ଆସିଛି ଦିଲ୍ଲୀ NCB team. Mumbai NCB team ସହ ଦିଲ୍ଲୀ ଟିମ୍ ମଧ୍ୟ ତଦନ୍ତ କରୁଛି। କ୍ରୁଜ୍ର ସିଇଓଙ୍କୁ ମଧ୍ୟ ଏନ୍ସିବି ସମନ କରିଛି। ମୁମ୍ବାଇ ପୋଲିସ ମଧ୍ୟ କ୍ରୁଜ୍ ପାର୍ଟିର ତଦନ୍ତ ଆରମ୍ଭ କରିଛି। କ୍ରୁଜ୍ରେ ପାର୍ଟି କରିବାକୁ ପରମିଟ୍ ପାଇଁ, ଅନୁମତି ପାଇଁ ପୋଲିସ ନିକଟରେ କୌଣସି ଲିଖିତ ଆବେଦନ ହିଁ ହୋଇନଥିଲା। ଏନେଇ Shipping and Mumbai Port Trust ଡିଜିଙ୍କ ସହ ମୁମ୍ବାଇ ପୋଲିସ ପକ୍ଷରୁ ଆଲୋଚନା କରାଯିବ ବୋଲି କୁହାଯାଇଛି। ଇତିମଧ୍ୟରେ ଡ୍ରଗ୍ସ ନେଉଥିବା ସ୍ୱୀକାର କରିଥିଲେ ଜୁନିୟର ଖାନ ବୋଲି ମଧ୍ୟ କୁହାଯାଉଛି। ସେ 4 ବର୍ଷ ହେଲା କୁଆଡ଼େ ନିଶା ସେବନ କରୁଥିଲେ। ଆର୍ଯ୍ୟନଙ୍କ ଫୋନ୍ରୁ ଆପତ୍ତିଜନକ ତଥ୍ୟ ମଧ୍ୟ ଜବତ ହୋଇଛି। ଆର୍ଯ୍ୟନଙ୍କ ଫୋନ୍ରୁ ଯେଉଁ ଓଡ଼ିଆ ବ୍ୟକ୍ତି ଜଣକ ଗିରଫ ହୋଇଛନ୍ତି, ସେ ତାଙ୍କ ଲିଙ୍କରେ ରହିଥିବା ମଧ୍ୟ ସୂଚନା ମିଳୁଛି। ଡ୍ରଗ୍ସ ପାଇଁ ଆର୍ଯ୍ୟନ କୋଡ୍ ୱାର୍ଡ ବ୍ୟବହାର କରୁଥିଲେ ମଧ୍ୟ କୁହାଯାଇଛି। ତେଣୁ ଏସବୁ ଘଟଣାକ୍ରମକୁ ଅନୁଧ୍ୟାନ କରି ବର୍ତ୍ତମାନ ଏନ୍ସିବି ତଦନ୍ତକୁ ଆଗକୁ ବଢ଼ାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଏବଂ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହୋଇଛନ୍ତି। ବିଭୂତି, ସ୍ୱାଗତ କରିବା ଆଲୋଚନା। ପ୍ରଥମେ ହେମନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଆଲୋଚନା ମଧ୍ୟ କରୁଛନ୍ତି ଏନ୍ସିବି ମୁଖ୍ୟଙ୍କ ସହ ଅନେକ ସମୟରେ, ବିଶେଷ କରି ତଦନ୍ତଟିକୁ କେମିତି ଆଗକୁ ବଢ଼ାଯାଉଛି, ବର୍ତ୍ତମାନ କଥା ହେଉଛି ଯେ ଯେଉଁ ଯେଉଁ ତଥ୍ୟଗୁଡ଼ିକ ଆର୍ଯ୍ୟନଙ୍କ ଫୋନ୍ରୁ ହସ୍ତଗତ ହେଉଛି ତାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ସେଇ ଆଧାରରେ ତଦନ୍ତକୁ ଆଗକୁ ବଢ଼ାଯାଉଛି କି?
ହଁ, ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ଆର୍ଯ୍ୟନର ଫୋନ୍ରୁ, ହ୍ୱାଟ୍ସଆପ୍ରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି, ସେଇ ତଥ୍ୟ ଆଧାରରେ ମଧ୍ୟ ତଦନ୍ତ ଆଗକୁ ଯାଉଛି। ଏଇ ଯେଉଁ 11 ଜଣ ଗିରଫ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରଥମେ ସେମାନଙ୍କୁ ଇଣ୍ଡିଭିଜୁଆଲି ପଚରାଯାଉଛି, ତାଙ୍କର ବୟାନ ରେକର୍ଡ କରାଯାଉଛି, ତାପରେ ପୁଣି ଆମ୍ନା ସାମ୍ନା କରି ମଧ୍ୟ ପଚରାଯାଉଛି, ସେମାନଙ୍କ ଠାରୁ ତଥ୍ୟ ହାସଲ କରାଯାଉଛି। ତେଣୁ ଏଇ ତଥ୍ୟ ଆଧାରରେ ବହୁ ଜାଗାରେ ରେଡ୍ ମଧ୍ୟ ହୋଇଛି। ଅରବାଜ ମର୍ଚାଣ୍ଟକୁ ନେଇକରି ମଧ୍ୟ ଗତକାଲି ରାତିରେ ବହୁ ଜାଗାରେ ରେଡ୍ କରାଯାଇଥିଲା। ସେ ଯେଉଁଭଳି ଭାବରେ ସୂଚନା ରହିଛି କି ଯେଉଁ ଗୋରେଗାଁଓ ଅଞ୍ଚଳରୁ ଶ୍ରେୟସ ନାୟର ନାମରେ ଜଣେ ଡ୍ରଗ୍ ପେଡଲରକୁ ତାଙ୍କୁ ଗିରଫ କରାଯାଇଛି। ସେଭଳି ଭାବରେ ଜାଗେଶ୍ୱରୀ ଅଞ୍ଚଳରୁ ମଧ୍ୟ ଗିରଫ କରାଯାଇଛି। ଆଉ 11ତମ ଯେଉଁ ବ୍ୟକ୍ତି ଗିରଫ ହୋଇଛନ୍ତି ସେ ହେଉଛନ୍ତି ଓଡ଼ିଶାର, ତାଙ୍କର ମଧ୍ୟ ସେ କ୍ରୁଜ୍ରେ ଥିଲେ, ତାଙ୍କଠାରୁ କିଛି ପରିମାଣର ଡ୍ରଗ୍ ମିଳିଥିବା ମଧ୍ୟ କୁହାଯାଇଛି। ସେ ତେବେ ତାଙ୍କ ପରିଚୟ କିଛି ମିଳିପାରିନାହିଁ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ହ୍ୱାଟ୍ସଆପ୍ ଚାଟ୍ ରହିଛି ତାକୁ ଆଧାର କରିକି ତଦନ୍ତ ଆଗକୁ ଯାଉଛି। ମୃଣାଳ, ଆଉ ଗୋଟେ କଥା ମଧ୍ୟ ଏଠାରେ ରହିଛି, ଯେଉଁ ଅର୍ଗାନାଇଜର୍ସ ମାନେ ଥିଲେ ଚାରିଜଣ ଯେଉଁ ଅର୍ଗାନାଇଜର, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଆଉ ଯାହା ସୂଚନା ରହିଛି ତାଙ୍କୁ ମଧ୍ୟ ଗିରଫ କରାଯିବ, ତାଙ୍କଠାରୁ ଅନ୍ୟ ତଥ୍ୟ ରହିଛି। ସେମାନେ ଯେଉଁ ଏଥିରେ ଗୋଟେ ଫ୍ୟାସନ୍ ଶୋ କରିବାର ମଧ୍ୟ ଆୟୋଜନ କଥା କୁହାଯାଉଥିଲା, ରେପ୍ ପାର୍ଟି କରୁଥିଲା, ସେଭଳି କୌଣସି ପରମିସନ୍ ତାଙ୍କ ପାଖରେ ନଥିଲା, ସେ ମଧ୍ୟ ଜାଣିବାକୁ ପାଇଛି ଏନ୍ସିବି। ସେଇଭଳି ଭାବରେ ଏନ୍ସିବିର ଦିଲ୍ଲୀ ଟିମ୍ ଯାଇକି ମଧ୍ୟ ମୁମ୍ବାଇରେ ପହଞ୍ଚିଛି, ତାଙ୍କ ସହିତ ଯୋଗାଯୋଗ ରହିଛି। ଯେଉଁ ମୁନମୁନ ଦବେଚା ଯିଏ ରହିଛନ୍ତି, ଯିଏ ସେ ଦିଲ୍ଲୀ ନିବାସୀ ଯେଉଁ ମଡେଲ ଅଛନ୍ତି, ତାଙ୍କଠାରୁ ସେ ମଧ୍ୟ ଆରେଷ୍ଟ ହୋଇଛନ୍ତି। ତାଙ୍କ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ସେୟାର କରୁଥିବେ ଏନ୍ସିବି ଦିଲ୍ଲୀ ଟିମ୍ ଯାଇକରି ଏନ୍ସିବି ମୁମ୍ବାଇ ସହିତ। ଆଉ ଦିଲ୍ଲୀର କିଛି ବ୍ୟବସାୟିକର ପିଲାମାନେ ମଧ୍ୟ ସେଠାରେ ଥିବା ମଧ୍ୟ ଯାହା ସୂଚନା ମିଳୁଛି। ତେଣୁ ନିଶ୍ଚିତ ଭାବରେ ଏହା ସହ ଆଉ ଗୋଟେ ବଡ଼ ଡେଭଲପମେଣ୍ଟ ଯେଉଁ ମିଳୁଛି, ଗୋଟେ ଇଣ୍ଟରନ୍ୟାସନାଲ ଡ୍ରଗ୍ କାର୍ଟେଲର ମଧ୍ୟ ମିଳୁଛି, ସେଥିରେ ସମ୍ପୃକ୍ତି ଥିବାର ମଧ୍ୟ ସନ୍ଦେହ କରୁଛି, ସେଥିରୁ ମଧ୍ୟ ଅନେକ ସୂଚନା ମିଳୁଛି। ଆଉ ଏମାନେ କ୍ରିପ୍ଟୋ କରେନ୍ସି ବ୍ୟବହାର କରୁଥିଲେ, ଡାର୍କ ୱେବ୍ ଆଉ ବିଟି କଏନ୍ ଏସବୁର ମଧ୍ୟ ବ୍ୟବହାର କରାଯାଉଥିଲା ଡ୍ରଗ୍ କିଣିବା ପାଇଁ, ବା ଏସବୁରେ ମଧ୍ୟ ସେଭଳି ମଧ୍ୟ ସୂଚନା
ଯାହାଦ୍ୱାରା ଧରା ପଡ଼ିବେ ନାହିଁ ସେମାନେ ବା ସ୍କାନରରେ ଆସିବେ ନାହିଁ, ସେଇ ଆଶାରେ ସେମାନେ କ୍ରିପ୍ଟୋ କରେନ୍ସି ବ୍ୟବହାର କରୁଥାଇ ପାରନ୍ତି। ତ ବିଭୂତି ଚୌଧୁରୀ, ପୁରା ଯେଉଁଭଳି ଭାବରେ ସୂଚନା ରହୁଛି ଯେ ବିଶେଷ କରି ଜୁନିୟର ଖାନ ଗଲା 4 ବର୍ଷ ଧରି ଡ୍ରଗ୍ ସେବନ କରି ଆସୁଥିଲେ ଏବଂ ତାଙ୍କର ଯେଉଁ ଫୋନ୍ରୁ ମଧ୍ୟ ଯେଉଁ ତଥ୍ୟଗୁଡ଼ିକ ଏନ୍ସିବି ହାତରେ ଲାଗିଛି ସେଥିରୁ ଅନେକ ସୁରାକ ମଧ୍ୟ ମିଳିପାରୁଛି। ତାଙ୍କ ସହିତ ଯେଉଁ ଅନ୍ୟମାନେ, ବିଶେଷ କରି ମୋଟ 11 ଜଣଙ୍କୁ ଯେହେତୁ ଗିରଫ କରାଯାଇଛି, ସେମାନଙ୍କ ଫୋନ୍ରୁ ମଧ୍ୟ ଅନେକ ତଥ୍ୟ ମିଳିଥିବ। ତେଣୁ ସେଇ ଆଧାରରେ ଜୁନିୟର ଖାନ କେତେ ଅଡ଼ୁଆ ସ୍ଥିତି ଭିତରକୁ ଠେଲି ହେଇଯାଇପାରନ୍ତି, ଯଦିଓ ସେ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ଯେ କେବଳ କିଛି ମାନେ ତାଙ୍କୁ ଇନଭାଇଟ୍ କରାଯାଇଥିଲା, ସେ ସେଠିକୁ ଇନଭାଇଟି ହିସାବରେ ଯାଇଥିଲେ ଏବଂ ତାଙ୍କର ସିଧାସଳଖ ଘଟଣା ସହିତ ସମ୍ପୃକ୍ତି ନାହିଁ।
ବିଭୂତି ଚୌଧୁରୀ।
ଜୁନିୟର ଖାନଙ୍କ ପାଇଁ ଆପଣ ଯଦି ଆରମ୍ଭରୁ ଏ ଜିନିଷକୁ ବିଶ୍ଳେଷଣ କରିବେ, ଗୋଟିଏ କଥା ତ ସ୍ପଷ୍ଟ, ସିଏ ଡ୍ରଗ୍ସ ନେଇଛନ୍ତି ଏବଂ ଡ୍ରଗ୍ସ ପାର୍ଟିରେ ବା ରେଭ୍ ପାର୍ଟିରେ ସାମିଲ ଅଛନ୍ତି ଏବଂ ସିଏ ତାଙ୍କର ଡ୍ରଗ୍ସ ଟ୍ରାଞ୍ଜାକ୍ସନ ସହିତ ସମ୍ପର୍କ ଅଛି ବୋଲି ଏନସିବି ଅଧିକାରୀ ମଧ୍ୟ କହୁଛନ୍ତି। ସୋ ଏଥିରେ ଗୋଟିଏ କଥା ଆସୁଛି, ଯୋଉମାନେ ଡ୍ରଗ୍ସ ସେବନ କରନ୍ତି, ଡ୍ରଗ୍ସ ପ୍ୟାଡଲିଂ କରନ୍ତି, ଡ୍ରଗ୍ସ ହୋଲ୍ଡିଂ କରନ୍ତି, ଷ୍ଟକ୍ ମେଣ୍ଟେନ କରନ୍ତି, ଏ ସମସ୍ତେ ଦୋଷୀ। ତେଣୁ ତାଙ୍କ ଏଗେନଷ୍ଟରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଆମର ଆଇନରେ ବ୍ୟବସ୍ଥା ଅଛି। ଆପଣ ଦେଖିବେ, Narcotic Drugs and Psychotropic Substance Act 1985ରେ ଏଥିରେ ସ୍ପଷ୍ଟ ନିର୍ଦ୍ଦେଶ ଅଛି ଏବଂ 1992ରେ ମଧ୍ୟ ଆହୁରି କଠୋର ଆଇନ ଏ ସମ୍ବନ୍ଧରେ ଆସିଛି। କିନ୍ତୁ ଏଥିରେ ଯୋଉ ପ୍ରକାର ଆପଣ ଦେଖିବେ, ଯାହା କହିଲେ 4 ବର୍ଷ ଧରି ସେ ସମ୍ପୃକ୍ତ ଥିବା କଥା, ନାର୍କୋଟିକ୍ସ ବା ଏନଡିପିଏସ୍ ର ବା ଯୋଉ ପ୍ରୋସେସ ଅଛି, ଏନସିବି ଅଧିକାରୀ ମାନେ ଲାଷ୍ଟ କିଛି ସମୟ ବର୍ଷ ମାସ ଧରି ଏ ଜିନିଷର ତଦନ୍ତ କରୁଥିଲେ ଏବଂ ତାପରେ ତାଙ୍କୁ ସବଷ୍ଟାନ୍ସିଆଲ ପ୍ରୁଫ, ଆମେ କହିପାରିବା ପ୍ରାଇମା ଫେସାଇ କିଛି ମିଳିଲା ପରେ ସେମାନେ ପ୍ରୋସିଡ କରିଛନ୍ତି ଏବଂ ଆଙ୍କ ବିଷୟରେ ତାଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଅଛି। ଯେତେବେଳେ ଆଜି କୋର୍ଟରେ ମାନେ ପ୍ରଡ୍ୟୁସ କରିଛନ୍ତି ଏବଂ ରିମାଣ୍ଡର ମାଗିଛନ୍ତି, କୋର୍ଟ ମଧ୍ୟ ରିମାଣ୍ଡର ଆକୁ ଦେଇଛନ୍ତି।
ଏବଂ ଶାହରୁଖ ବାସଭବନରେ ମଧ୍ୟ ସେଠି ତଦନ୍ତ କରାଯିବ, ସେଇ ସ୍ଥାନରେ ରେଡ୍ କରାଯିବ, କିଛି ତଥ୍ୟ ପାଇଁ ମଧ୍ୟ ଏନସିବି ଟିମ୍ ସେଠାକୁ ଯାଇପାରେ, ସେ ପ୍ରକାର ମଧ୍ୟ ସୂଚନା ରହିଛି। ତେଣୁ ସେଇ ଆଧାରରେ ଅଧିକ ତଥ୍ୟ ନିହାତି ଭାବରେ ତାଙ୍କ ବାସଭବନରୁ ବି ମିଳିପାରେ ଯେ କିଭଳି ଭାବରେ ଡ୍ରଗ୍ସ କାରବାର ବା ଡ୍ରଗ୍ସ ସେମାନେ ନେଉଥିଲେ, ସେବନ କରୁଥିଲେ, ସେଭଳି ପ୍ରୁଫ୍ ମଧ୍ୟ ଏନସିବି ହାତରେ ଲାଗିପାରେ।
ନିଶ୍ଚିତ ଭାବରେ। ଆପଣ ମନେ ଥିବ, ରିୟା ଚକ୍ରବର୍ତ୍ତୀ କୁହନ୍ତୁ, ଅତୀତରେ ଯୋଉମାନେ ବଲିଉଡର ଯୋଉ ପ୍ରତିଷ୍ଠିତ କଳାକାର ମାନଙ୍କୁ ଗିରଫ କରାଯାଇଛି ଏ ସମ୍ବନ୍ଧରେ, ଏଥିରେ ବହୁତ ଟଙ୍କା ପଇସାର ମଧ୍ୟ କାରବାର ହୁଏ। ତେଣୁ ଏଥିରେ ଇଡି ସାଇମଲଟେନିୟସଲି ଦିଟା ଏଜେନ୍ସି, କେନ୍ଦ୍ରୀୟ ଏଜେନ୍ସି ଇଡି ଏବଂ ଏମାନେ ଏ ଅଧିକାରୀ ମାନେ ଆର ତଦନ୍ତ କରନ୍ତି। ତେଣୁ ଏ ଯୋଉ ତଦନ୍ତଟା ନିଶ୍ଚିତ ଭାବରେ ଆଗେଇବ। ଅଧିକାରୀ ମାନେ ଚାହିଁଲେ ବାସଭବନରେ ମଧ୍ୟ ରେଡ୍ କରିପାରିବେ। ଯୋଉ କ୍ରୁଜଟାକୁ ବମ୍ବେରେ ଅଟକା ଯାଇଛି, ତାକୁ ଭିନ୍ନ ଭିନ୍ନ କରି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ସେଥିରୁ ମଧ୍ୟ ତଥ୍ୟ ମିଳିବ। ଏବଂ ମୋବାଇଲ ଯାହା ଆପଣ କହିଲେ, ମୋବାଇଲ ଟ୍ରାକିଂ କଲା ପରେ ସେଥିରେ ନିଶ୍ଚିତ ଭାବରେ ସିଡିଆର ଯାଞ୍ଚ ହବ। ସେଥିରେ ଯୋଉମାନେ ଏଥିରେ ଅଛନ୍ତି, ସେ ସମସ୍ତଙ୍କ ପାଖକୁ ଏନସିବିର ଅଧିକାରୀ ମାନେ ଯିବେ।
ଏବଂ ଏଠି ହେମନ୍ତ, ଆଉ ଗୋଟିଏ କଥା ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଆଲୋଚନା କରାଯାଉଛି ଯେ ଆର୍ୟନଙ୍କ ଫୋନରୁ ଯେତେବେଳେ ଯେଉଁ ତଥ୍ୟ ଗୁଡ଼ିକ ମିଳିଛି, ସେଇ ଆଧାରରେ ଯେଉଁ ଓଡ଼ିଆ ବ୍ୟକ୍ତି ବିଶେଷଙ୍କ କଥାଟି ଚର୍ଚ୍ଚା ଭିତରକୁ ଆସିଛି, ଅର୍ଥାତ୍ ଓଡ଼ିଆଙ୍କ ସହିତ ସେ କେମିତି ସମ୍ପର୍କରେ ଥିଲେ, କିଭଳି ଭାବରେ ଡ୍ରଗ୍ସ ଲିଙ୍କରେ ଓଡ଼ିଆ ଜଣକୁ ମଧ୍ୟ ଗିରଫ କରାଯାଇଛି, ତାରି ଭିତରେ ଆପଣଙ୍କର ବି ମନେ ଥିବ ଯେ ରିୟା ଚକ୍ରବର୍ତ୍ତୀ ଯେତେବେଳେ ମାନେ ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ପରେ ଯେଉଁ ପ୍ରକାର ଚର୍ଚ୍ଚାର ପରିଧି ଭିତରକୁ ଆସିଥିଲେ, ସେ ସମୟରେ ସେ ଓଡ଼ିଆ ଲିଙ୍କ ନେଇ ମଧ୍ୟ ଚର୍ଚ୍ଚା ହେଇଥିଲା। ଓଡ଼ିଶାର ଯେଉଁ ଡ୍ରଗ୍ସ ଭଲ ବୋଲି ଏ ପ୍ରକାରର ମନ୍ତବ୍ୟ ମଧ୍ୟ ସେ ହ୍ୱାଟ୍ସଆପ୍ରେ ଜରିଆରେ ଦେଇଥିଲେ। ସେ ତାକୁ ନେଇ ଖୁବ୍ ଚର୍ଚ୍ଚା ମଧ୍ୟ ପୁରା ବିଭିନ୍ନ ସ୍ତରରେ ହେଇଥିଲା। ତେଣୁ ସେଭଳି କୌଣସି ଆଶଙ୍କା ବର୍ତ୍ତମାନ ସମୟରେ ମଧ୍ୟ ଏଡ଼ାଇ ଯାଇ ନପାରେ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ମୃଣାଲ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ରିୟା ଚକ୍ରବର୍ତ୍ତୀଙ୍କର ହ୍ୱାଟ୍ସଆପ୍ ଚାଟ୍ରେ ଓଡ଼ିଶାର ଯେଉଁ ଗଞ୍ଜା କଥା ବା ଯେଉଁ ମାଦକ ଦ୍ରବ୍ୟ କଥା ମଧ୍ୟ ସେଥିରେ ଉଲ୍ଲେଖ ଥିଲା। ଆପଣ ଜାଣିଛନ୍ତି ଓଡ଼ିଶାରେ ବ୍ୟାପକ ପରିମାଣରେ ଗଞ୍ଜେଇ ଚୋରା ଚାଲାଣ ହେଉଛି, ସେସବୁ ରହୁଛି। ଆଉ କିନ୍ତୁ ଏଇ ଯେଉଁ ବ୍ୟକ୍ତିଙ୍କ ସମ୍ପର୍କରେ ୟାଙ୍କର ପର୍ଟିକୁଲାରଲି କ'ଣ ଲିଙ୍କ ଥିଲା ସେଠାରେ, ନିଶ୍ଚିତ ଭାବରେ ସେ କ୍ରୁଜ୍ରେ ଥିଲେ, ତାଙ୍କ ପାଖରୁ ଯେଉଁଭଳି ଭାବରେ ମାଦକ ଦ୍ରବ୍ୟ ମିଳିଛି ନିଶ୍ଚିତ ଭାବରେ ଆର୍ୟନ ଖାନଙ୍କର ହ୍ୱାଟ୍ସଆପ୍ ଚାଟ୍ରେ ବି ତାଙ୍କର ଉଲ୍ଲେଖ କଥା ମଧ୍ୟ କୁହାଯାଉଛି। ତେବେ ତାଙ୍କର ଏକ୍ଜାକ୍ଟ ସମ୍ପୃକ୍ତି କ'ଣ ରହୁଛି, ସେ କ'ଣ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ବା ନା ବ୍ୟବସାୟୀ ନା ଯେଉଁ ଡ୍ରଗ୍ ଲିଙ୍କରେ ରହିଛି, ଡ୍ରଗ୍ ପେଡଲିଂ ସହିତ ରହିଛି, ଏସବୁ ସମ୍ପର୍କରେ କୌଣସି ସ୍ପଷ୍ଟ ଭାବରେ ମିଳିପାରି ନାହିଁ, ସୂଚନା ମିଳିପାରି ନାହିଁ। ତେବେ ବର୍ତ୍ତମାନ ପୋଲିସ ତାଙ୍କୁ ପଚରାଉଚରା କରୁଛି, ଏନସିବି ପଚରାଉଚରା କରୁଛି, ଏଥିରୁ ଅଧିକ ତଥ୍ୟ ଆସିପାରିବ। ସେଇଭଳି ଭାବରେ ଯେଉଁ ଆୟୋଜକମାନେ ମଧ୍ୟ ରହିଛନ୍ତି, ଆୟୋଜକମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ସେମାନେ ସମସ୍ତଙ୍କର ଯେଉଁ ହ୍ୱାଟ୍ସଆପ୍ ମୋବାଇଲ କୁ ମଧ୍ୟ ପୁରା ଏନସିବି ତନ୍ନ ତନ୍ନ କରି ଖୋଜୁଛି। ଆଉ ଆର୍ୟନଙ୍କର ମୋବାଇଲରୁ ବହୁତ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଆପତ୍ତିଜନକ ତଥ୍ୟ ପାଇଛି, ଯେଉଁଥିରେ କି ଡ୍ରଗ୍ସର ସହିତ ତାଙ୍କର ଡ୍ରଗ୍ସ ନିଜେ ଅର୍ଡ଼ର କରିବା, ସେଲ୍ କରିବା ବା ସେଭଳି ଭାବରେ କନଜ୍ୟୁମ୍ କରିବା, ପରଚେଜ୍ କରିବା, ଏଇସବୁ ଜିନିଷ ଥିବା ତାଙ୍କ ପାଖରେ ରହିଛି, ଯାହା ତାଙ୍କର ଆରେଷ୍ଟ ମେମୋରେ ମଧ୍ୟ ଦର୍ଶାଯାଇଛି। ତେଣୁ ନିଶ୍ଚିତ ଭାବରେ ଏନସିବି ତାର ତଦନ୍ତକୁ ଜୋରଦାର କରିଛି, ଆଗେଇଛି। ତେବେ ଏଇ ଓଡ଼ିଆ ବ୍ୟକ୍ତି ଜଣଙ୍କ ସମ୍ପର୍କରେ ଅଧିକ ତଥ୍ୟକୁ ଆଶା କରାଯାଇଛି, ଏକ୍ସପେକ୍ଟ କରାଯାଇଛି, ସେ ତାଙ୍କ ସମ୍ପର୍କରେ ଡିଟେଲ ତଥ୍ୟ ପରବର୍ତ୍ତୀ ସମୟରେ
ବିଭୂତି ବାବୁ, ଓଡ଼ିଆ ଯେଉଁ ବ୍ୟକ୍ତିବିଶେଷଙ୍କ କଥାଟି କୁହାଯାଉଛି, ଯେଉଁ ଫୋନ୍ରୁ ତାଙ୍କର ସମ୍ପୃକ୍ତି ବାବଦରେ ସୂଚନା ଆସୁଛି, ନିଶ୍ଚୟ ଏନସିବି ନିକଟରେ ବଳିଷ୍ଠ ତଥ୍ୟ ବି ରହିଥିବ। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ସେ ଓଡ଼ିଆ ବ୍ୟକ୍ତିବିଶେଷ କିଏ।
ନିଶ୍ଚିତ ଭାବରେ, ଏବଂ ସେମାନେ ତାକୁ ଡିସକ୍ଲୋଜ ନିଶ୍ଚୟ କରିବେ, ତାଙ୍କ ନାଁ କହିବେ, କୋଉଠିକାର ଲୋକ, କିଭଳି ଆରେଷ୍ଟ ହେଇଛି। ଏବଂ ଗୋଟେ ସିଷ୍ଟମ ଅଛି, ସେ ସିଷ୍ଟମ ଅନୁସାରେ ଆମେ ନିଶ୍ଚୟ ଦିନେ ଆଜି କିମ୍ବା କାଲି ଜାଣିପାରିବା। କିନ୍ତୁ ଆପଣ ଦେଖିବେ, ଓଡ଼ିଶାରେ ଯୋଉ ଡ୍ରଗ୍ସ କାରବାର ହଉଥିଲା ଅତୀତରେ ମଧ୍ୟ ରାଜ୍ୟ ସରକାର ତାକୁ ସକ୍ସେସଫୁଲି ହ୍ୟାଣ୍ଡେଲ କରିଛନ୍ତି। ଏବଂ ଏ କ୍ଷେତ୍ରରେ ଓଡ଼ିଶା ଏକ୍ଜାମ୍ପଲ ମଧ୍ୟ ନିଆଯିବା କଥା। ଗୋଟେ ଏସ୍ଆଇଟି ଗଠନ କରି ରାଜ୍ୟ ସରକାର ଆ ଉପରେ ଅଙ୍କୁଶ ଆଣିଛନ୍ତି। ତେଣୁ କେନ୍ଦ୍ର ସରକାର ଏ ବିଷୟରେ ଚିନ୍ତା କରିବା କଥା ଯେ ଏଇ ଯୋଉ ଡ୍ରଗ୍ସ କାରବାର ହଉଛି, ଆଜି ଯୁବପିଢି ଯେଭଳି ଭାବରେ ଏ ମାରାତ୍ମକ ଡ୍ରଗ୍ସରେ ଶିକାର ହଉଛନ୍ତି, ତାକୁ ରୋକିବାକୁ ହେଲେ ଓଡ଼ିଶାର ଯୋଉ ସିଷ୍ଟମ ତିଆରି ହେଇଛି ତାକୁ ନେଇ ସେଇ ଅନୁସାରେ କାମ କରିବାକୁ ପଡିବ। ଏବଂ ଏନସିବି ଅଧିକାରୀ ଆମର ଓଡ଼ିଆ ପୁଅ ଜଣେ ମଧ୍ୟ ଅଛନ୍ତି ସେଠି, ସେ ନିଶ୍ଚିତ ଭାବରେ ଏପରେ କାମ କରିବେ। ଏବଂ କିଙ୍ଗ ଖାନ ହୁଅନ୍ତୁ, ଯିଏ ମାନେ ଜୁନିୟର କିଙ୍ଗ ଖାନ ହୁଅନ୍ତୁ ବା ଯିଏ ହୁଅନ୍ତୁ, ଏଥିରେ ଯୋଉମାନେ ସମ୍ପୃକ୍ତ ଥିବେ ତାଙ୍କୁ କଠୋର ଦଣ୍ଡ ଦେବା ପାଇଁ ଆଇନର ବ୍ୟବସ୍ଥା ଅଛି। ଏବଂ ଏନସିବିର ଅଧିକାରୀ ଚାହିଁଲେ ମଧ୍ୟ ଯୋଉ 7 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ଆସିଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ରିମାଣ୍ଡରେ ସେମାନେ ଆଣିପାରିବେ, ପଚରାଉଚରା କରିପାରିବେ। ଏବଂ ଆର ମୂଳ କୋଉଠୁ ଏ ସପ୍ଲାୟର କିଏ, ଟ୍ରକ୍ ହୋଲ୍ଡର କିଏ, ପେଡଲିଂ କିଏ କରୁଛି ଏବଂ କୋଉଠୁ ଆସୁଛି, ତାର ମୂଳ ପର୍ଯ୍ୟନ୍ତ ଯଦି ଏନସିବି ଅଧିକାରୀ ମାନେ ଯିବେ, ତାହେଲେ ଆମେ କହିପାରିବା ଯେ ଏନସିବି ଅଧିକାରୀ ମାନେ ସକ୍ସେସଫୁଲ ହେବେ। ତେଣୁ ଆର ପରବର୍ତ୍ତୀ ପର୍ଯ୍ୟାୟରେ ଏ ସମସ୍ତ ତଥ୍ୟ ନିଶ୍ଚିତ ଭାବରେ ଉନ୍ମୋଚନ ହେବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଚୌଧୁରୀ ଏବଂ ପି ହେମନ୍ତ କୁମାର ଆମ ସହିତ ଆଲୋଚନା ରହିଥିବାରୁ। ଲିଙ୍କରେ ଯେହେତୁ ଓଡ଼ିଆ ବ୍ୟକ୍ତିବିଶେଷ ଆସିଛନ୍ତି, କିଏ ସେଇ ଓଡ଼ିଆ ବ୍ୟକ୍ତିବିଶେଷ ଯିଏକି ଆର୍ୟାନଙ୍କ ସହିତ ସେଦିନ କ୍ରୁଜ୍ରେ ରହିଥିଲେ ଏବଂ ତାଙ୍କର ସମ୍ପର୍କ କିଭଳି ଭାବରେ ଆର୍ୟନଙ୍କ ସହିତ ରହିଛି? ଯେହେତୁ ଫୋନ୍ରୁ ଆର୍ୟନଙ୍କର ଏଇ ଓଡ଼ିଆ ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ସୂଚନା ମିଳିଥିବା ବାବଦରେ ଆଲୋଚନା କରାଯାଉଛି, ତେଣୁ କେତେ ଦିନ ଧରି ତାଙ୍କ ସମ୍ପର୍କରେ ରହିଥିଲେ ଏବଂ ଯେଉଁଭଳି ଭାବରେ ଡ୍ରଗ୍ସ ସେବନ କଥାଟି ଚର୍ଚ୍ଚା ଭିତରକୁ ଆସୁଛି, କେବଳ ସେବନ ଭିତରେ ଏହା ସୀମିତ ନା ପରବର୍ତ୍ତୀ ମାନେ ପୂର୍ବରୁ ଯେଉଁ ପ୍ରକାର ସୂଚନା ରହିଛି, ପୂର୍ବରୁ ସେଭଳି କୌଣସି ସେମାନଙ୍କ ଭିତରେ ସମ୍ପର୍କ ରହିଥିଲା କି ଯେ ସେ ବ୍ୟକ୍ତିବିଶେଷ ଜଣକ ଡ୍ରଗ୍ସ ତାଙ୍କୁ ଦେଉଥିଲେ? ଏମିତି ଅନେକ ତଥ୍ୟକୁ ଏନ୍ସିବିକୁ ଅକ୍ତିଆର କରିବାକୁ ପଡ଼ିବ ଯେ କିଭଳି ଭାବରେ ଏଇ ପୁରା ଘଟଣା ଚାଲିଥିଲା। ଏବଂ ଯେହେତୁ ଯେଉଁ ପାର୍ଟିଟି କରାଯାଇଥିଲା କ୍ରୁଜ୍ ଭିତରେ ରେଭ୍ ପାର୍ଟି, ସେଥିପାଇଁ ଅନୁମତି ମଧ୍ୟ, ବିଧିବଦ୍ଧ ଅନୁମତି ମଧ୍ୟ ମୁମ୍ବାଇ ପୋଲିସ ନିକଟରୁ ନିଆଯାଇ ନଥିଲା। ତେଣୁ ଅନେକ ଦିଗ ରହିଛି ଯେ ନିଶ୍ଚୟ କେଉଁଠି ନା କେଉଁଠି ଲୁଚେଇ ଛପେଇ ଏ ପ୍ରକାରର କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ଉଦ୍ଦେଶ୍ୟ ରହିଥିଲା, ତାପରେ ତା ପଛରେ ସିଧାସଳଖ ଭାବରେ ଅପେକ୍ଷା କରୁଥିଲେ ଯେ କେହି ଜାଣିବେ ନାହିଁ, କ୍ରୁଜ୍ରେ ଯାଇ ଆମେ ଡ୍ରଗ୍ସ ସେବନ କରିବୁ। ଏବଂ ତା ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି 11 ଜଣଙ୍କୁ ଗିରଫ କରାଯାଇଛି। ଅର୍ଥାତ୍ ପ୍ରଥମେ 8 ଜଣଙ୍କୁ ଅଟକ ରଖାଯାଇଥିଲା, ପରେ ଗିରଫ କରାଗଲା, ପରବର୍ତ୍ତୀ ସମୟରେ ଆଉ ବାକି ବ୍ୟକ୍ତିବିଶେଷଙ୍କୁ ସବୁ ଗିରଫ କରାଗଲା। ଅର୍ଥାତ୍ ଯେଉଁଭଳି ଭାବରେ ଏନ୍ସିବି ଧୀରେ ଧୀରେ ତଦନ୍ତ କରୁଛି, ତଦନ୍ତର ପରିଧି ଯେତେବେଳେ ବଢ଼ୁଛି, ଅନେକ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଅନେକ ବ୍ୟକ୍ତିବିଶେଷ ମଧ୍ୟ ସ୍କାନରକୁ ଆସୁଛି, ଯେଉଁଥିରେ ଜଣେ ଓଡ଼ିଆଙ୍କ ନାଁ ମଧ୍ୟ ସମ୍ପୃକ୍ତି ରହିଛି।